ମନ୍ଦିର ବେଲାକୁ ଆସିବ ସାଙ୍ଗ, ଆସ ସବୁ ମିଶି ଦେବ ଦେବ ମହାଦେବଙ୍କୁ ପୂଜା ଅର୍ଚ୍ଚନା କରିବାର ସଖୀ।
ହଁ ଲୋ ଅପା।
ଓମ୍ କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି। ଶଙ୍କର ଶଙ୍କର ହେ ଶିବ ଶଙ୍କର, ମାନସିକ ଆମ ପୂରଣ କର, ଶରଣ ପଶୁଛୁ ତୁମ ପୟର। ଶଙ୍କର ଶଙ୍କର ହେ ଶିବ ଶଙ୍କର, ମାନସିକ ଆମ ପୂରଣ କର, ଶରଣ ପଶୁଛୁ ତବ ପୟର। ଶଙ୍କର। ଚନ୍ଦ୍ରଶେଖର ପ୍ରଭୁ ଡମରୁଧର, ଦେବ ଦେବ ମହାଦେବ ହେ ଯୋଗେଶ୍ୱର। ହେ ଗିରିଜା ରମଣ ହେ ରାମକୃଷ୍ଣ, ତୁମ ଚରଣ ତଳେ ପଶୁଛୁ ଶରଣ। ଶଙ୍କର ଶଙ୍କର ହେ ଶିବ ଶଙ୍କର, ମାନସିକ ଆମ ପୂରଣ କର, ଶରଣ ପଶୁଛୁ ତବ ପୟର। ଶଙ୍କର। ସଙ୍ଗାତି, ଆସ ଆସ ଆସ, ଦେବ ଦେବ ମହାଦେବଙ୍କୁ ମୁଡ଼ିଆ ମାରି ଚଞ୍ଚଳ ନିଜ ବାସକୁ ଚାଲିବାର ସଖୀ।
ଉଠ ଉଠ ମାଳିକେ, ତୁମକୁ ଦେବ ଦେବ ମହାଦେବ ପ୍ରଶ୍ନ ହେଇଛି। ହୋ ହୋ ହା ହା ହା। ଆଲୋ ସୁନ୍ଦରୀ ମାନେ, ତୁମ ପୂର୍ବାର୍ଥନା ଦେଖିବୁ।
ଅତି ଆନନ୍ଦରେ ଆସି ଯାଇଛି। ହେଲେ ତୁମ ପରିଚୟଟା ଦିଅ, ତାପରେ ଆଉ ଯାହା କଥାଟା ମୁଁ କହିବି।
କେମିତି କଥାବାର୍ତ୍ତା କରୁଛ? ହଠାତ୍ ପୂଜା କରିବା ସମୟରେ ଆପଣ କିଏ?
ହୋ ହୋ, ମତେ ବି ଇଚ୍ଛା ହେଲା ଶିବ ମନ୍ଦିର ଯିବା ପାଇଁ, ସାକ୍ଷାତ ହେଲା ତୁମ ସହିତ। ତାହେଲେ ତୁମ ପରିଚୟଟା ଦିଅ।
ମୋ ପରିଚୟ ଶୁଣିକି କଣ କରିବ?
ଆରେ,
ମୁଁ ଅଜଣା ଅଜଣା ମଣିଷକୁ କେହି ପରିଚୟ ଦେଇପାରିବିନି, ତୁମେ ଚାଲିଯାଅ।
ଆରେ, ଆଜିକାଲି ଅଚିହ୍ନା ଅଜଣା ମନୁଷ୍ୟକୁ ପରିଚୟଟା ଠିକ। ଆରେ, ତୁମ ପରିଚୟ ଦେଇଦିଅ ମତେ।
ନା, ମୁଁ କଦାପି ତୁମକୁ ପରିଚୟ ଦେଇପାରିବିନି, ତୁମେ ଏଠୁ ଚାଲିଯାଅ।
ଚାଲିଯିବି। ତୁମ ପରିଚୟଟା ଦେବନି ତାହେଲେ ଗୋଟିଏ ଫୁଲ ତୁମେ, ଆଉ ମୁଁ ହେଉଛି ସେଇ ଭମର। ଏଇ ଫୁଲ ଉପରେ ଭମରଟା ନ ବସିକି କଣ ଫେରିଯିବ?
ଛି ଛି ଛି, ଅମଣିଷ, ଏମିତି କଥାବାର୍ତ୍ତା କରି ତୋ ମୁହଁରେ ଟିକେ ଲାଜ ଲାଗୁନି?
ଲାଜ? ଆରେ, କାହିଁକି ଲାଜ ଲାଗିବ?
ତୁ ଏଠୁ ନିଶ୍ଚୟ ଚାଲିଯା, ନହେଲେ ଭଲ ହେବନି ହେଲା।
ମୁଁ ଯିବିନି। ମୋ କଥା ଯଦି ରାଜି ନ ହେବ, ତାହେଲେ ମୁଁ କଣ କରିବି ଜାଣୁଛ?
ମତେ ଛୁଇଁବାକୁ ଚେଷ୍ଟା କଲେ ଜଲି ପଡି ପାଉଁଶ ହେଇ ମରିଯିବୁ।
ଓ, କେବେ ହେଲେ ଜାଳି ପଡି ପାଉଁଶ ହେବି ନାହିଁ। ମୋ କଥା ମାନିଯା।
ତୋ ମୁହଁରେ ଟିକେ ଲାଜ ଶରମ ଅଛି ବୋଲି।
ଲାଜ? ମତେ ପୁଣି ଲାଜ? ଆରେ, ତୁମେ ଯଦି ମୋ କଥା ନ ମାନିବ, ଜାଣିଛ କଣ କରିଲ? ସେଇ ମହାଭାରତରେ ଦୁଃଶାସନ କଣ କରିଥିଲା ଜାଣିଛ? ଏଇ କୁରୁକ୍ଷେତ୍ରରେ ମହାଭାରତରେ ସେଇ ଦ୍ରୌପଦୀର ବସ୍ତ୍ରଟା ଉଲଗ୍ନ କରିଥିଲା। ମୁଁ ମଧ୍ୟ ଯଦି ମୋ କଥା ରାଜି ନ ହେବ, ସେଇ କଥାକୁ ମୁଁ ଆଜି ମନେ ପକେଇ ତ ବସ୍ତ୍ରଟା ଉଲଗ୍ନ କରିଦେବି।
ମରିଯିବୁ ତୁ, ନିଶ୍ଚୟ ମରିବୁ ପାପି।
ନା, ନା।
ସାମାନ୍ୟ ଅବଲା ଦୁର୍ବଳ ନାରୀକୁ ଦେଖି ତୋ ମନ ବୋଲାଉଛୁ, ମୁଖେ ନାହିଁ ତ ଲାଜ। ଆରେ ହାୟ ମୂଢ଼ ନିର୍ଲଜ, ମୁଖେ ନାହିଁ ତ ଲାଜ, ହାୟ ମୂଢ଼ ନିର୍ଲଜ, ଦୁରାଚାର ଦୁରାଚାର, ଫେରି ଯା ଫେରି ଯା ରେ ଦୁର୍ମତି, ଫେରି ଯା ଫେରି ଯା ରେ ଦୁର୍ମତି ପାମର, ଫେରି ଯା ରେ ଫେରି ଯା ରେ ଦୁର୍ମତି ପାମର, ମୁଁ ଅଟେ ରାଜକନ୍ୟା କରୁ ଅତ୍ୟାଚାର। ଏ ଅମଣିଷ, ତୁ ଜାଣିନୁ କି ସେ ଦ୍ୱାପର ଯୁଗର କଥା?
କଣ ହେଲା ବେପାର କଥା?
ସୀତା ପାଇଁ ମରିଥିଲା ଲଙ୍କାର ରାବଣ, ନାରୀ ପାଇଁ ମଲା ସତେ ଦୁଷ୍ଟ ଦୁଶାସନ।
ହଁ, ମୁଁ ରାବଣ ନୁହେଁ।
ସୀତା ପାଇଁ ମଲା ସତେ ଲଙ୍କାର ରାବଣ, ନାରୀ ପାଇଁ ମଲା ସତେ ଦୁଷ୍ଟ ଦୁଶାସନ।
ଏଠି ମୁଁ ଛାଡ଼ିଦେବାକୁ ଆସିନି। ଆସ, ଆସ।
ଏ ଦୁଷ୍ଟ ପାପୀ, ତୋତେ ପୁଣି କଣ ଲଜ୍ଜା ଲାଗୁନାହିଁ? ଗୋଟିଏ ଘୋର ଅରଣ୍ୟ ମଧ୍ୟରେ ଏଇ ଶିବଙ୍କ ଦେଉଳ ଗୋଟିଏ ନାରୀ ପରି କରୁଛି ଏମିତି ଦୁର୍ବ୍ୟବହାର ଚାରକୁ।
କଣ କହିଲୁ? ମତେ ପୁଣି ଲଜ୍ଜା?
ହଁ।
ଆରେ, ତତେ ଲଜ୍ଜା ଲାଗିବା କଥା।
ଆରେ, ମତେ ପୁଣି କଣ ପାଇଁ ଲଜ୍ଜା ଲାଗିବ?
ଆରେ, ସେଇଟା ହଉଛି ମୋ ପ୍ରେମିକ।
କଣ? କଣ?
ମୁଁ ପ୍ରେମ କରୁଥିଲି, ଆଉ ତୁ ଯେତେବେଳେ ମତେ ଆସି ଉଠାଇ ମାଇଲୁ, ତତେ ଲଜ୍ଜା ଲାଗିବା କଥା।
ଆରେ, କଣ ପ୍ରେମ ଏମିତି କରାଯାଏ? ଗୋଟିଏ ଜୋର ଜବରଦସ୍ତି ଗୋଟିଏ ନାରୀକୁ କଣ ଏମିତି ତୋ ପ୍ରେମ?
ହଁ, ଜୋର ଜବରଦସ୍ତ ନୁହେଁ। ତୁ ଯେତେବେଳେ ଆସିଛୁ ମାନେ ତୁ ମୋ ସହିତ ଯୁଦ୍ଧ କରିବୁ।
ତୋ ସହିତ କଣ ଯୁଦ୍ଧ କରିବୁ?
ହଁ।
ଆରେ, ଜାଣିନାହୁଁ ଏହି ପ୍ରଭାତର ଶକ୍ତିକୁ। ଯଦି ଅଙ୍ଗେ ଥାଏ ଶକ୍ତି, ତାହେଲେ ଉଠା ଅସ୍ତ୍ର।
ଠିକ ଅଛି, ତାହେଲେ ଉଠା ଅସ୍ତ୍ର।
ଆରେ, ମାନେ ପୁଣି କିଏ ଏଇ ଶିବଙ୍କ ମନ୍ଦିରରେ? ହେ ଭଗବାନ, ମୁଁ ଆସିଥିଲି ଏଇ ଘୋର ଅରଣ୍ୟ ମଧ୍ୟକୁ ମୃଗୟାର ନିମନ୍ତେ, କିନ୍ତୁ ଏଇ ଘୋର ଅରଣ୍ୟ ମଧ୍ୟରେ ନାରୀମାନେ ପୁଣି କିଏ? ସତରେ ଦେଖିବାକୁ ତ ସେଇ ସ୍ୱର୍ଗର ରମ୍ଭା ଉର୍ବଶୀମାନଙ୍କ ମଧ୍ୟ ଜଣାପଡୁଛି। ଯାହା ହେଉ, ସେଇ ଯୁବତୀକୁ ମୁଁ ଦେଖା କରିଛି। ପ୍ରଥମେ ତାଙ୍କ ସମ୍ପୂର୍ଣ୍ଣ ପରିଚୟଟା ମୁଁ ବୁଝିବି, ତାପରେ ଚାଲିଯିବି ମୋ କାର୍ଯ୍ୟ। ହଁ, ଚାଲିଯିବି ମୋ କାର୍ଯ୍ୟରେ। ହେ ଚାରୁହଂସିନୀ କମଳାରାଣୀ, ଦେଖ, ଦେଖିବାକୁ ତୁମେ ବହୁତ ସୁନ୍ଦର, ଗୋଟିଏ ଚଉଲରେ ଗଢ଼ା, ସତରେ ଦେବୀ ନା ମାନବୀ? ଦେଖିବାକୁ ସେଇ ସ୍ୱର୍ଗର ରମ୍ଭା, ଉର୍ବଶୀ, ମେନକା ମଧ୍ୟ ଜଣା ପଡୁଛି।
ସତରେ?
ହଁ ହଁ।
ହେ ମହାପୁରୁଷ, ଆପଣ ମତେ ଏତେ ବଡ଼ ବିପଦରୁ ରକ୍ଷା କରି ମତେ ଗୋଟେ ଆଜି ଆପଣ ନୂଆ ଜୀବନ ଦେଇଛ।
ରୂପସୀ,
ହେଲେ ଆପଣଙ୍କୁ ମୁଁ କଣ କହି ଧନ୍ୟବାଦ ଦେବି, ମୁଁ ନିଜକୁ ନିଜେ ଜାଣିପାରୁନି।
ଦେଖ ରୂପସୀ, ମୁଁ ହଉଛି ଗୋଟିଏ ବୀର କ୍ଷତ୍ରିୟ ସନ୍ତାନ ପୁଅ। ମୋ ରାଜ୍ୟର ପରମ୍ପରା ଅଛି ଗୋଟିଏ ଭୟକାରୀକୁ ରକ୍ଷା କରିବା ଆଉ ଗୋଟେ ଭିକାରୀକୁ ଭିକ ଦେବା, ଏହା ମୋର କର୍ତ୍ତବ୍ୟ।
ହେଲେ ଯୁବକ ଦେଇପାରିବ ଆପଣଙ୍କ ଆତ୍ମା ପରିଚୟ?
ରୂପସୀ, ମୋ ପରିଚୟ?
ହଁ ହଁ।
ଠିକ ଅଛି ରୂପସୀ। ଲୋ ସହଚରୀ ମାନେ, ଭଲ ମନେ ଦେଇ ଶୁଣିଦିଅ ମୋ ପରିଚୟ। ଏଇ ସହଚରୀ ମାନେ, ଶୁଣ ଶୁଣ ଲୋ, ଶୁଣ ଶୁଣ ଲୋ ମୋର ବଚନ, ହେ ସଖୀ ଶୁଣ, ହେ ସଖୀ ଶୁଣ, ଶୁଣ ଶୁଣ ଲୋ, ଶୁଣ ଶୁଣ ଲୋ ମୋର ବଚନ, ସଖୀ ଶୁଣ, ସଖୀ ଶୁଣ। ଆସିଥିଲି ମୁଁ ଯେ ମୃଗୟା ନିମନ୍ତେ, ଆସିଥିଲି ମୁଁ ଯେ ମୃଗୟା ନିମନ୍ତେ, ମୃଗ ଗୋଟିଏ ଦେଖିଲ ଏ ପଥେଣ, ହେ ସଖୀ ଶୁଣ, ହେ ସଖୀ ଶୁଣ। ଆରେ ଏ, ତୁମେ ପରିଚୟ ଶୁଣୁଛ ନା? କାହିଁକି ମୋ ପଛପଟେ ତୁମେ ଧକ୍କା ଦେଉଛ?
ପରିଚୟ ଶୁଣୁଛି।
ଭଲ ମନେ ଦେଖି ଶୁଣିବ।
ହଁ ହଁ।
ପୁଣି ଥରେ ମତେ କହିବାକୁ ନ ପଡୁ।
ନା ନା, ଦ୍ୱିତୀୟ କହିବାକୁ ପଡିବନି।
ଶୁଣ ରଖ ମନେ ପରିଚୟ, ଶୁଣ ରଖ ମନେ ପରିଚୟ, ସଖୀ ମେଳରେ ଯେ ମଣ୍ଡଳ ଟାକି। ଜୟଦେବ ବଲଇ ପିତା ମୋହର, ଜୟଦେବ ବଲଇ ପିତା ମୋହର, ଅମ୍ବିକା ବଲଇ ମାତା ମୋହର, ସଜନୀ ରେ। ଜୟନ୍ତପୁରରେ ସଖୀ ଶୁଣ, ହେ ସଖୀ ଶୁଣ, ଶୁଣ ଶୁଣ ଲୋ, ଶୁଣ ଶୁଣ ଲୋ ମୋର ବଚନ, ହେ ସଖୀ ଶୁଣ। ଶୁଣିଲ ରୂପସୀ ମୋ ପରିଚୟ। ଘର ହଉଛି ମୋର ଜୟନ୍ତପୁର। ପିତା ମୋର ହଉଛନ୍ତି ଜୟଦେବ, ଜନନୀ ଜନ୍ମ ଦେଇ ମାତା ମୋର ଅମ୍ବିକା ଦେବୀ। ଆଉ ମୋ ନାମ ହଉଛି ପ୍ରଭାତ।
ଓ।
ମୋ ପରିଚୟ।
ତାହେଲେ ତୁମ ନାମ ପ୍ରଭାତ?
ହଁ।
ବହୁତ ସୁନ୍ଦର ନାମଟି।
ହଁ। ହେଲେ ରୂପସୀ, ଦେଖ, ପରିଚୟଟା କହିଦେଲି, ଆଉ ମୁଁ ଆସିବା କାରଣ ବି ତୁମକୁ କହିଦେଲି।
ହଁ।
ହେଲେ କଣ ତୁମ ପରିଚୟଟା ମତେ ଦେଇପାରିବନି?
ମୋ ପରିଚୟ?
ହଁ, ଦେଖିବାକୁ ତୁମେ ବହୁତ ସୁନ୍ଦର।
ତୁମେ ଯଦି ମତେ ଏତେ ବଡ଼ ବିପଦରୁ ମତେ ବଞ୍ଚେଇଛନ୍ତି, ଆପଣଙ୍କୁ ମୋ ପରିଚୟ ନିଶ୍ଚୟ ଦେବି।
ହଁ। ତାହେଲେ କୁହ।
ତେବେ ଶୁଣ ମୋ ପରିଚୟ।
କୁହ ନା।
ଶୁଣ ମୋ ପରିଚୟ।
ଶୁଣୁଛି।
ଆହେ ରସିକ ବୀର, ନାମ ମୋର ଦୀପାଲି, କର୍ଣ୍ଣାଟକ ଗଡ଼େ ଘର। ଶୁଣୁଛ ନା?
ହଁ, ଶୁଣୁଛି।
ଶୁଣ ମୋ ପରିଚୟ, ଆହେ ରସିକ ବୀର, ନାମ ମୋର ଦୀପାଲି, କର୍ଣ୍ଣାଟକ ଗଡ଼େ ଘର। ଭାଇ ମୋର ଏହି ରାଜ ସତ ରାଜେଶ୍ୱର। ଶୁଣ ଆହେ ରସିକ ବୀର, ଶୁଣ ଆହେ ରସିକ ବୀର।
ହରିପଦ, ଦେଖ, ମୁଁ ଆସିଥିଲି ଏଇ ଘରର ନିମନ୍ତକୁ ମୃଗୟା ନିମନ୍ତେ, ଆଉ ଭେଟିଲି ରେଣୁକା ଅରଣ୍ୟ ମଧ୍ୟରେ ତୁମମାନଙ୍କୁ। ପରିଚୟଟା ମୁଁ ଶୁଣିଲି, ପରିଚୟ ତୁମକୁ ମୁଁ ଦେବି। ହେଲେ ରୂପସୀ, କଣ ତୁମକୁ ମୁଁ କଥାଟି ପଚାରିବି?
ଗୋଟେ କଥା କଣ?
ତୁମେ କିଛି ଖରାପ ଭାବିବନି ତ?
ନା ନା, ମୁଁ ତୁମକୁ କେବେ ବି ଖରାପ ଭାବି ପାରିବିନି।
ରୂପସୀ,
ତୁମେ ଯାହା କହିବାର ଅଛି ଶୀଘ୍ର ଶୀଘ୍ର କୁହ।
ତୁମେ ସତ କହୁଛ?
ହଁ।
ତୁମେ ଖରାପ ଭାବିବନି ତ?
ନା ତ।
ଦେଖ, ଭଲ ମନ ଦେଇକି ବିଚାର।
ନା। ନା ନା।
ଦେଖ, ଏଇ କହିବି?
ହଁ। ନିଶ୍ଚୟ।
ତୁମେ ଯଦି ରାଗିବନି ତ?
ନା, କେବେ ବି ରାଗିବିନି।
ତୁମେ ରାଗିଯିବ?
ନା, ଯଦି ରାଗିବାର କଥା ଅଛି ତାହେଲେ ରାଗିଯିବି।
ଆରେ, ମୁଁ ରାଗିବା କଥା କହିବିନି, ଭଲ କଥା କହିବି।
ସତରେ?
ସତରେ।
ଭଲ କଥା କହିଲେ କେ କଣ ରାଗିଯାଏ? ନା ବୀର, ମୁଁ କେବେ ବି ରାଗିବିନି। ତମେ ଯାହା କହିବାର ଅଛି ଶୀଘ୍ର ଶୀଘ୍ର କୁହ।
ହେଲେ ରୂପସୀ, ତୁମକୁ ନା,
ହୁଁ। ହଁ।
ତୁମକୁ ପ୍ରଥମ ଥର ଦେଖା ଥରେ,
ମତେ ପ୍ରଥମ ଦେଖିଲା ପରେ?
ହଁ।
ହଁ ହଁ।
କାହିଁକି ନା ମୋ ମନ ହୃଦୟରେ
ମୋ ମନ ଭିତରେ
କେମିତି କେମିତି ହେଉ ଯାଉଛି।
ତାମାନେ?
କଣ ବୁଝିଲନି?
ନା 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 ତ, ମୁଁ କିଛି ବୁଝିନି।
ଭଲକି ବୁଝେଇ ଦେବି।
ହଁ।
ଏ ରୂପସୀ, ସତରେ?
ହଁ। ହଁ।
ତୁମକୁ
ମତେ?
ମୁଁ ନା ତୁମକୁ, ଆରେ, ମତେ ଟିକେ ଲଜ୍ଜା ମାଡୁଛି ଲୋ, କାହିଁକି ନା ଏଇ କଥାଟା ପ୍ରଥମ ଥର ତୁମକୁ ପ୍ରକାଶ କରୁଛି।
ହଁ। ହଁ। ଓ।
ଟିକେ ଭୟ ମାଡୁଛି ଲୋ କହିବାକୁ।
ନା ନା, କିଛି ଭୟ କରିନି। ଯାହା କହିବାର ଅଛି ତୁମେ ଖୋଲିକି କୁହ।
ଖୋଲିକି କହିବି?
ହଁ।
ହେଲେ ରୂପସୀ, ମୁଁ ନା ତୁମକୁ, ହଁ, ମୁଁ ନା ତୁମକୁ ମନେ ମନେ ଭଲ ପାଉଛି।
ହଁ। ହଁ। ମତେ? ହଁ। ହଁ। ମନେ ମନେ
ହାୟ ଦୟା।
ଏଇ, ମୁଁ ସତ କହୁଛି, ତୁମକୁ ମୁଁ ବହୁତ ଭଲ ପାଏ।
ଏ ସଖୀ, ସଙ୍ଗାତେ ଆସନା। ଏ ବୋଲ, ଦେଖିପାରୁଛ, ସେ ଯୁବକ ମତେ କହୁଛନ୍ତି ପ୍ରଥମ ଦେଖାରେ ହିଁ ତୁମକୁ ଭଲ ପାଉଛି ବୋଲି। ହେଲେ ସଖୀ, ମୁଁ କଣ ତାଙ୍କୁ କହିଦେବି ମୁଁ ତୁମକୁ ଭଲ ପାଉଛି ବୋଲି? ସତରେ?
ଆରେ ଏ ଦେଖ, ତୁମେ ମତେ ନିରାଶ କରନି। ଦେଖ, ତୁମକୁ ଦେଖିଲା ବେଳରୁ ମୋ ମନ ହୃଦୟ ତୁମ ପାଇଁ କେମିତି କେମିତି ହଉଛି। ସତ କହୁଛି, ମୁଁ ତୁମ ବିନା ବଞ୍ଚି ପାରିବିନି।
ସତରେ?
ଏ
ଏ ସଖୀ, ଦେଖଲ ଏ ସଖୀ, ଦେଖଲ।
क्या?
ଦେଖଲ ଏ ସଖୀ, ଦେଖଲ, ହେବେ କି ମୋ ମନ ରାଜା, ହେବେ କି ମୋ ମନ ରାଜା?
ମୁଁ ହେବି ନା।
ଯେତେବେଲୁ ଦେଖିଦେଲି ତତେ ରେ ରସିଆ, ମୋର ଦିଲଟା ଦେଇଦେଲି ମୋର ଜାନେ ଜାନା। ଯେତେବେଲୁ ଦେଖିଦେଲି ତତେ ରେ ଦିବାନା, ମୋର ଦିଲଟା ଦେଇଦେଲି ମୋର ଜାନେ ଜାନା। ତୋ ସାଙ୍ଗେ ମୁଇଁ ସାଥୀ ଏ ବନମି ରେ ଆଜି, ତୋ ସାଙ୍ଗେ ମୁଇଁ ସାଥୀ ଏ ବନମି ରେ ଆଜି, କହିଦେଉଛେ I love you, I love you ବୋଲି।
କଣ ତୁମେ ସତ କହୁଛ?
हमें तुमसे हुआ है प्यार, नहीं जा केबे भूली। हमें तुमसे हुआ है प्यार, नहीं जा केबे भूली।
ତାପରେ?
ଶୁଣୁଛ ନା?
ହଁ, ଶୁଣୁଛି।
ତୋର ଲାଗି ଏ ରସିଆ ଦିଲ ଜାଲା, ତୋର ଲାଗି ଏ ରସିଆ ମୋର ଦିଲ ଜାଲା, ଆଜ କାହିଁକି କହୁଅଛୁ କାହିଁକି ଏନ୍ତା ହଉଛୁ? ମୋର ଆଖିର ସପନ ଦେଇ ସାରିବେଛୁ ମନ, ମୋର ଆଖିର ସପନ ଦେଇ ସାରିବେଛୁ ମନ, କହିଦେଉଛେ I love you, I love you ବୋଲି। हमें तुमसे हुआ है प्यार, नहीं जाए केबे भूली। हमें तुमसे हुआ है प्यार, नहीं जाए केबे भूली। ଯୁବକ, ମୁଁ ବି ନା ତୁମକୁ ପ୍ରଥମ ଦେଖାରେ ହିଁ ମନେ ମନେ ଭଲ ପାଇସାରିଥିଲି, ସେଥିପାଇଁ ମୁଁ ତୁମକୁ ଖୋଲିକି କହିଦେଲି।
ରୂପସୀ, ସତ
ତମେ ପରା କହୁଥିଲ ମତେ ଲାଜ ମାଡୁଛି।
ଆରେ ମୁଁ ବି ତୁମକୁ ବହୁତ ଭଲ ପାଏ।
ସତରେ?
ସତରେ।
କେତେ ଭଲ ପାଅ?
ଆରେ ତୁମକୁ ବହୁତ ଭଲ ପାଏ, ମୋ ଜୀବନ ଠାରୁ ଅଧିକ ତୁମକୁ ଭଲ ପାଏ।
କେତେ ଭଲ ପାଅ? ସତରେ?
ହଁ ହଁ। ଏ ଦେଖ, ସମୟଟା ଅନେକ ହେବାକୁ ଯାଉଛି। ଶୀଘ୍ର ଶୀଘ୍ର ସମୟଟାକୁ ନଷ୍ଟ ନ କରି ଚାଲିଯିବା ସେଇ ମନ୍ଦିର ପାଖକୁ, ଆମେ ଦୁହେଁ ବାହା ହୋଇବା।
ଠିକ ଅଛି, ତେବେ ଚାଲ ଯିବା।